ଇସ୍ତଫା ପରେ ଅସନ୍ତୋଷ ଝାଡ଼ିଲେ ଦେବାଶିଷ। କହିଲେ, ୱାକଫ୍ ବିଲ୍ ବେଳେ ଦଳ ନିଷ୍ପତ୍ତି ବଦଳାଇବା ରାଜ୍ୟସଭାରେ ଆମକୁ ଲଜ୍ଜିତ କରିଥିଲା। ସେବେଠୁ ଦଳରେ ମୁଁ ଅସନ୍ତୁଷ୍ଟ ଅଛି। ନବୀନଙ୍କ ସହ ଦେଖା କି ଆଲୋଚନା କରିବାକୁ ସୁଯୋଗ ଦିଆଗଲା ନାହିଁ। ବିଜେଡିକୁ ଝଟକା, ପଦ ଛାଡ଼ିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ୍ ସେଲ୍ର ଦାୟିତ୍ୱ ସହ ଉପସଭାପତି ପଦରୁ ଆଜି ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ଏହି ଇସ୍ତଫା ପତ୍ରରେ ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିବା କଥା ଉଲ୍ଲେଖ କରିଛନ୍ତି ଦେବାଶିଷ। ତେବେ ଇସ୍ତଫା ଦେବା ପରେ ଗଣମାଧ୍ୟମ ଆଗରେ ଦଳ ଓ ନେତୃତ୍ୱ ପ୍ରତି ଥିବା ଅସନ୍ତୋଷ ଝାଡ଼ିଛନ୍ତି ଦେବାଶିଷ। କହିଛନ୍ତି, ୱାକଫ୍ ବିଲ୍କୁ ନେଇ ଦଳ ଯେଭଳି ଶେଷ ମୁହୂର୍ତ୍ତରେ ନିଜ ନିଷ୍ପତ୍ତି ବଦଳାଇ ଦେଲା, ଏହାକୁ ନେଇ ସେବେଠାରୁ ମୁଁ ଅସନ୍ତୁଷ୍ଟ ଥିଲି। ସମାନ ଚିଠି 5 ମାସ ତଳୁ ମୁଁ ଲେଖିଥିଲି। ହେଲେ ସେତେବେଳେ ନବୀନ ବାବୁଙ୍କ ଦେହ ଭଲ ନଥିବାରୁ ଏତେ ଦିନ ଅପେକ୍ଷା କଲି। ଏବେ ସେ ସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଦେଖା କରିବାକୁ ମୋତେ ଦିଆଗଲା ନାହିଁ। ଶେଷରେ ବାଧ୍ୟ ହୋଇ ଇସ୍ତଫା ଦେଲି ବୋଲି କହିଛନ୍ତି ଦେବାଶିଷ। ତେବେ ୱାକଫ୍ ବିଲ୍ ବେଳେ ଦଳର ଆଭିମୁଖ୍ୟ ବଦଳିଯିବାକୁ ନେଇ ସେ କହିଛନ୍ତି, ଦଳର ଏଭଳି ନିଷ୍ପତ୍ତି ଆମକୁ ରାଜ୍ୟସଭାରେ ନିନ୍ଦିତ କଲା। ବିରୋଧୀ ସାଂସଦମାନେ ଆମ ଉପରେ ହସିଲେ। ୱାକଫ୍ ବିଲ୍ ଉପରେ ଚର୍ଚ୍ଚା ଆରମ୍ଭ ହେବା ବେଳେ ଆମେ ଏହାକୁ ବିରୋଧ କରିବୁ ବୋଲି କହିଥିଲୁ। କିଛି ବିରୋଧୀ ସାଂସଦ ମୋତେ ପଚାରିଲେ, ଆପଣମାନେ କ'ଣ ସତରେ ବିଲ୍କୁ ବିରୋଧ କରିବେ? ନବୀନ ବାବୁ ଆମକୁ ବିରୋଧ କରିବାକୁ କହିଥିବାରୁ ଆମେ ବିରୋଧୀଙ୍କ ସହ ରହିଥିବା କହିଥିଲି। ହେଲେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇ ଆମକୁ ଲଜ୍ଜିତ କଲେ। ନିଜ ଦଳର ସାଂସଦଙ୍କୁ ଟାର୍ଗେଟ କରି ଦେବାଶିଷ କହିଛନ୍ତି, କିଛି ଜଣଙ୍କର କୌଣସି ଯୋଗ୍ୟତା ନାହିଁ, ସେମାନେ କେବଳ ତେଲ ମାରି ସାଂସଦ ହୋଇଛନ୍ତି। ହେଲେ ଏଭଳି ନିଷ୍ପତ୍ତି ପାଇଁ ଗୃହରେ ମୋତେ ଲଜ୍ଜା ଲାଗିଥିଲା। ସେବେଠାରୁ ଦଳ ପ୍ରତି ମୁଁ ଅସନ୍ତୁଷ୍ଟ ଅଛି। ନବୀନଙ୍କ ସହ ଯୋଗାଯୋଗ ହୋଇନପାରିବାରୁ ଶେଷରେ ମୋ ପଦ ଛାଡ଼ିଛି। ତେବେ ଦେବାଶିଷଙ୍କ ଏଭଳି ବୟାନ ନେଇ କିନ୍ତୁ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Satyapath news.